ସ୍ପ୍ରିଙ୍ଗ ଭଳି ଚଟାପଟ ବୁଲି ପାରୁଥିବା ଏ ଛୋଟ ଝିଅଟିକୁ ଆପଣ ଦେଖୁଛନ୍ତି ତ? କେତେବେଳେ ମୁଣ୍ଡ ଉପରକୁ ଗୋଡ଼ ଉଠାନ୍ତି ତ ଆଉ କେତେବେଳେ ଗୋଡ଼ ତଳକୁ ମୁଣ୍ଡ ରଖି ସେ ଟୁକୁରୁ ଟୁକୁରୁ ହୋଇ ଚାହିଁ ରହନ୍ତି। ଆଉ ତାଙ୍କର ଏଭଳି ଅଭିନବ କଳା ପାଇଁ ତାଙ୍କୁ ସମସ୍ତେ କୁହନ୍ତି ସେ ହେଉଛନ୍ତି ନୟାଗଡ଼ର ସ୍ପ୍ରିଙ୍ଗ ଗର୍ଲ। ରଣପୁର ବ୍ଲକ ରାଜସୁନାଖେଳା ମଥୁରାପୁର ସାହିର ପ୍ରିୟା ପ୍ରିୟଦର୍ଶିନୀ। ବିଜୟ ନାୟକ ଓ ବିଷ୍ଣୁପ୍ରିୟାଙ୍କ ଝିଅ ହେଉଛନ୍ତି ପ୍ରିୟା। ବୟସ ମାତ୍ର 3.5 ବର୍ଷ। ଏହି ବୟସରୁ କିନ୍ତୁ ନିଖୁଣ ଏବଂ ନିର୍ଭୁଲ ଭାବେ ପ୍ରଦର୍ଶନ କରୁଛନ୍ତି ଯୋଗର ସମସ୍ତ ମୁଦ୍ରା।
ମାତ୍ର 3 ବର୍ଷ 3.5 ବର୍ଷ ଭିତରେ ଏତେ ସୁନ୍ଦର ଯୋଗ ଶିଖିଛି ଆଉ ଏତେ ସୁନ୍ଦର ଯୋଗ କରୁଛି, ତାହା ମୁଁ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତା ଯୋଗ ମଧ୍ୟରେ ପୂର୍ଣ୍ଣ ଚକ୍ରାସନ ଆଉ ମତ୍ସ୍ୟାସନ, ମୟୂରାସନ, ଏଭଳି କଷ୍ଟସାଧ୍ୟ ଯୋଗ ଏଭଳି କରିପାରୁଛି, ତାହାକି ଯାହାକୁ ମାନେ କେହି ବି ବିଶ୍ୱାସ କରିପାରିବେନି। ଆଉ ସତେ ଯେମିତି ତା ଦେହଟା ଗୋଟେ ସ୍ପ୍ରିଙ୍ଗ ଭଳି କାମ କରୁଛି। ଆଉ ସେ ଏଇଭଳି ଯଦି ଯୋଗ ଅଭ୍ୟାସ କରି ରଖିବ, ନିଶ୍ଚୟ ଜଣେ ଭଲ କଳାକାର ହେବ ଆଉ ଯୋଗର ବହୁତ ନାଁ କରିବ।
ଚକ୍ରାସନ, ପଦହସ୍ତାସନ, ପଶ୍ଚିମୋତ୍ତାନାସନ ଭଳି କ୍ଲିଷ୍ଟ ଯୋଗକୁ ସେ ଅତି ସହଜରେ କରିପାରନ୍ତି।
ଯୋଗ ଆଜିକାଲି ମାନେ ବୟସର କିଛି ଇଏ ନଥାଏ, ବୟସର କିଛି ସୀମା ନଥାଏ। ବୟସ ସାଙ୍ଗରେ ଯୋଗର କିଛି ଇଏ ନାହିଁ। ବୟସ ମାନେ ତା'ର ଯେଉଁ ଲିମିଟେଡ଼ ଅଛି, ତା'ର ବଡ଼ି ତ ବର୍ତ୍ତମାନ ଫ୍ଲେକ୍ସିବୁଲ୍ ଅଛି, ସେ ଅଟୋମେଟିକାଲି ଯୋଗ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି କ'ଣ, ବିଭିନ୍ନ ପ୍ରକାର ଅବସ୍ଥା ଭିତରେ କିଛି ଲୁକାୟିତ ପ୍ରତିଭା ଲୁଚିକରି ଅଛନ୍ତି, ତାକୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦରକାର। ଆଉ ଟିକେ ପ୍ରପର୍ ଯୋଗଗୁରୁଙ୍କ ମାନେ ଇଏରେ ଆସିଲେ ସେ ନିଶ୍ଚିତ ମାତ୍ରାରେ ଆଗକୁ ବଢ଼ିପାରିବ, ଏଥିରେ କିଛି ନିଃସନ୍ଦେହ।
ଝିଅକୁ ଯେତେବେଳେ ହେଇଥିଲା ମାନେ 12 ଦିନ, ସେଇଦିନ ଧୀରେ ଧୀରେ ଶିକ୍ଷା ଆରମ୍ଭ କଲି। ସେ ଶିକ୍ଷା ଆରମ୍ଭ କରିବା ପରେ ଧୀରେ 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 ତା'ର ସବୁ ପୋଶ୍ଚର ଗୁଡ଼ା ଧୀରେ ଧୀରେ କଲି। କଲା ପରେ ଏବେ ସେ ମାନେ ପୁରା ସବୁ ଆସନ କରିପାରୁଛି। ବୟସ ମାତ୍ର ତାର 3 ବର୍ଷ 6 ମାସ। ପୂର୍ଣ୍ଣ ଚକ୍ରାସନ, ଉଷ୍ଟ୍ରାସନ, ପୂର୍ଣ୍ଣ ଉର୍ଦ୍ଧ୍ୱାସନ, ଏମିତି ବହୁତ ପ୍ରକାର ଆସନ ସେ କରିପାରୁଛି। ବହୁତ ଛୋଟବେଳୁ ତାକୁ ମୁଁ ଶିକ୍ଷା ଆରମ୍ଭ କଲି। ମାନେ ମୋ ମନ ନଥିଲା ମୁଁ ତ ମୋ ଜୀବନରେ କିଛି କରିବିନି, କିନ୍ତୁ ମୁଁ ଭାବୁଥିଲି କି ମୋ ଝିଅକୁ ଏମିତି କିଛି ଶିକ୍ଷା ଦେବି ଯେ କି ସେ ସମସ୍ତ ଲୋକଲୋଚନ ଆସିପାରିବ ଆଉ ଦେଶରେ ବି ଭବିଷ୍ୟତ ଦେଶରେ ବି ନାଁ ରଖିପାରିବ। ସେ ବହୁତ ବଡ଼ ଯୋଗ ମାଷ୍ଟର ହେବ। କିନ୍ତୁ ଯଦି ବା ଯୋଗ ମାଷ୍ଟର ନ ହେଇପାରେ, କିନ୍ତୁ ଜିମ୍ନାଷ୍ଟିକ୍ ମୁଁ ଛାଡ଼ିବା ପାଇଁ ବହୁତ ଇଚ୍ଛୁକ ଅଛି।
ଝିଅକୁ ବୟସ ମାତ୍ର 3 ବର୍ଷ 6 ମାସ। ସେ ବହୁତ ଛୋଟରୁ ତା ବାବା ତାକୁ ଶିକ୍ଷା ଦେଇଛନ୍ତି। ସେ ଯେତେବେଳେ 12 ଦିନ ରହିଥିଲା, ସେ ଧୀରେ ଧୀରେ ହାତକୁ ଓହଳାନ୍ତି। ସେତେବେଳେ ଆମକୁ ବହୁତ ଡର ଲାଗେ। ଆମକୁ ଏମିତି କର ନା ନା, ମୁଁ କଲାବେଳେ ମୋ ପାଖରେ କେହି ରୁହନି, ମୁଁ ତାକୁ କିଛି ଶିଖେଇବାକୁ ଚାହୁଁଛି। ସେ ଏମିତି ସବୁ ଶିଖେଇଲା ପରେ ଆଜି ବହୁତ କିଛି ଆସନ ଝିଅ କରିପାରୁଛି। ଆଉ ଏମିତି ବହୁତ କଷ୍ଟ ବି ଆସନ କରିଛି ବହୁତ ବି ସେତେବେଳେ ସେ କିନ୍ତୁ ବହୁତ ଆଗ୍ରହର ସହିତ କରିଛି। କୌଣସି ଦିନ ଏମିତି ନାହିଁ ସେ କାନ୍ଦେନି କି କରିବା ପାଇଁ। ତା ଟାଇମ୍ ହେଲେ ସେ କହିବ, ବାବା ମୁଁ ଯୋଗ କରିବି। ସେ ସରକାର ଯଦି ସାହାଯ୍ୟ କରିବେ, ସେ ବଡ଼ ଜିମ୍ନାଷ୍ଟିକ୍ କରିବ, ନଚେତ୍ ବଡ଼ ଯୋଗ ମାଷ୍ଟର ହେଇକି ଯିବ।
ପ୍ରିୟାଙ୍କୁ ଯେତେବେଳେ ମାତ୍ର 1 ବର୍ଷ ହୋଇଥିଲା, ସେତେବେଳେ ତାଙ୍କୁ ଯୋଗ ଶିଖାଉଥିଲେ ବାପା ବିଜୟ। ବର୍ତ୍ତମାନ ପ୍ରିୟା ଯୋଗର ସମସ୍ତ କଷ୍ଟସାଧ୍ୟ ଆସନ ନିର୍ଭୁଲ ଭାବେ କରିପାରୁଛନ୍ତି। ଆଶା ଭବିଷ୍ୟତରେ ଜଣେ ଭଲ ଯୋଗଗୁରୁ ହେବେ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।